ଆତ୍ମନିର୍ଭରଶୀଳ ହେବା ପାଇଁ ଅନନ୍ୟ ପ୍ରୟାସ। ନିଜ ଗୋଡ଼ରେ ଠିଆ ହେବା ପାଇଁ ଯୁବତୀଙ୍କ ଭିନ୍ନ ଏକ ଉଦ୍ୟମ। ବିୟୁଟି ପାର୍ଲର ବଦଳରେ ପୁଅଙ୍କ ପାଇଁ ସେଲୁନ୍ ଖୋଲି ଚର୍ଚ୍ଚାରେ ଜୟପୁର ଯୁବତୀ। ନାଁ ତାଙ୍କର ବିଜୁଳି କୁମାରୀ ବେହେରା। ସ୍ଥାନୀୟ ଖ୍ରୀଷ୍ଟିଆନପେଟା ବାଇପାସ୍ ଛକରେ ଖୋଲିଛନ୍ତି ଗୋଟିଏ ସେଲୁନ୍, ଯେଉଁଠି ସକାଳ ହେଲେ ଚୁଟି କାଟିବା ଠାରୁ ଆରମ୍ଭ କରି ଦାଢ଼ି କାଟିବା ପାଇଁ ପିଲାଠୁ ବୟସ୍କ ସମସ୍ତଙ୍କ ଭିଡ଼ ଜମେ। ଭଲ ବ୍ୟବହାର ସହ ଚୁଟି କାଟିବା ହେଉ କି ଦାଢ଼ି ସେଭିଂ, ଖୁବ୍ ସୁନ୍ଦର ଭାବେ ଏସବୁ କାମ ସେ କରିପାରୁଥିବାରୁ ବିଜୁଳିଙ୍କ ସେଲୁନ୍ରେ ଏବେ ଗ୍ରାହକଙ୍କ ପ୍ରବଳ ଭିଡ଼। ଦୀର୍ଘ 20 ବର୍ଷ ହେଲା ସେ ଏହି ପେଶାକୁ ଆପଣେଇ ନେଇଛନ୍ତି। ପ୍ରତିଦିନ ଏଥିରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି ବିଜୁଳି। ବିଜୁଳିଙ୍କର ପରିବାର କହିଲେ ବାପା ମାଆଙ୍କ ସହିତ ଚାରି ଭଉଣୀ ଓ ଦୁଇ ଭାଇ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଘରେ ଚାରି ଝିଅ ଥିବାରୁ ଏହାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକ। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ କି ହତୋତ୍ସାହିତ ହୋଇପଡ଼ିନଥିଲେ ବିଜୁଳି। ପୁଅଙ୍କ ଭଳି ସବୁ କାମ କରିପାରିବି ବୋଲି ମନ ସ୍ଥିର କରିଥିଲେ। ଆଉ ସେହି ସମୟରେ ଜୟପୁରରେ ବିୟୁଟି ପାର୍ଲର ନଥିବାରୁ ବାଧ୍ୟ ହୋଇ ନିଜ ସମ୍ପର୍କୀୟଙ୍କ ଗୋଟିଏ ସେଲୁନ୍ରେ କାମ ଶିଖିଥିଲେ ବିଜୁଳି। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ସେହି ସେଲୁନ୍ରେ 6 ବର୍ଷ ଧରି କାମ କରିବା ପରେ 14 ବର୍ଷ ହେଲା ନିଜେ ସେଲୁନ୍ କରି ଦୁଇ ଜଣଙ୍କୁ ଏବେ ନିଜ ସେଲୁନ୍ରେ ଚାକିରି ବି ଦେଇପାରିଛନ୍ତି ବିଜୁଳି। ଆଉ ତାଙ୍କରି ଏପରି ଉଦ୍ୟମ ପାଇଁ ତାଙ୍କୁ ଏବେ ସବୁଠି ମିଳୁଛି ଉଚ୍ଛ୍ୱସିତ ପ୍ରଶଂସା।